ଦକ୍ଷିଣ ଆଫ୍ରିକାକୁ ତାରି ଦେଶରେ ଯାଇ ହରାଇଲା ଭାରତ। ବୋଲରମାନଙ୍କୁ ବହେପିଟିଲେ, ବ୍ୟାଟରଙ୍କୁ ଘାଇଲା କଲେ। ମଶା ଭଳି ଦଳିଦେଲା ଭାରତୀୟ ଦଳ। ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇଛି ଭାରତ। ତା ଦେଶରେ ଯାଇ ତାକୁ ହରାଇଛି। ମଶା ଭଳି ପୁରା ଦଳି ଦେଇଛି। ବୋଲରଙ୍କ ଠାରୁ ବ୍ୟାଟର ସବୁ କମାଲ କରିଛନ୍ତି। ମିଳିମିଶି ସିରିଜକୁ ହାତେଇ ଆଣିଲେ ଆଉ 2-1ରେ ବିଜୟ ହାସଲ କଲେ। ହଁ ଆଜ୍ଞା, ଦକ୍ଷିଣ ଆଫ୍ରିକା ସହ ଟି-20 ସିରିଜ ଡ୍ର ରହିଥିବା ବେଳେ ୱାନ୍ଡେ ସିରିଜକୁ ଭାରତୀୟ ଦଳ ତା ହାତରୁ ଯିବାକୁ ଦେଇନାହିଁ। ତାରି ଦେଶରେ ଯାଇ ଦକ୍ଷିଣ ଆଫ୍ରିକାକୁ ପୁରା ନାକରେ କନ୍ଦାଇଛି ଆଉ କଳେ ବଳେ କୌଶଳେ ସିରିଜକୁ ଅକ୍ତିଆର କରିଛି। ଯେଉଁମାନଙ୍କୁ ବିସିସିଆଇ ଖେଳାଉନଥିଲା, ସେହିମାନେ ଦଳକୁ ବିଜୟ ହାସଲ କରାଇଛନ୍ତି। ଭାରତ 297 ରନ୍ର ବିଜୟ ଲକ୍ଷ୍ୟ ଦେଇଥିବା ବେଳେ ଦକ୍ଷିଣ ଆଫ୍ରିକା 218 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଭାରତୀୟ ଦଳର ପ୍ରତିଟି ଖେଳାଳି ଭଲ ପ୍ରଦର୍ଶନ କରିଥିଲେ। ବୋଲରଙ୍କ ଠାରୁ ବ୍ୟାଟର ମିଳିମିଶି ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛନ୍ତି। ଭାରତ ପ୍ରଥମେ ବ୍ୟାଟିଂ କରି 296 ରନ୍ ସଂଗ୍ରହ କରିଥିଲା। ପ୍ରଥମରୁ ପଟିଦାର ଏବଂ ସାଇ ସୁଦର୍ଶନ କିଛି କମାଲ କରିପାରିନଥିଲେ। ଏହାପରେ ସଞ୍ଜୁ ସାମସନ ଶତକ ଯୋଡ଼ିଥିଲେ। ଅନେକ ଦିନର ବିରାମ ପରେ ଧୂଆଁଧାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ ସଞ୍ଜୁ ସାମସନ। ତିଲକ ବର୍ମା 52 ରନ୍ କରିଥିବା ବେଳେ କେଏଲ୍ ରାହୁଲ 21 ଏବଂ ରିଙ୍କୁ ସିଂ କରିଥିଲେ 38 ରନ୍। ସେହିଭଳି ଯଦି ବୋଲରମାନଙ୍କର କଥା କହିବା, ତେବେ ବିସ୍ଫୋରକ ବୋଲିଂର ପ୍ରଦର୍ଶନ କରିଥିଲେ ଭାରତୀୟ ବୋଲର ଅର୍ଶଦୀପ ସିଂ। ଦକ୍ଷିଣ ଆଫ୍ରିକା ବ୍ୟାଟରଙ୍କର କାଳ ପାଲଟିଥିଲେ। 9 ଓଭର ବୋଲିଂ କରି 30 ରନ୍ ଦେଇ ନେଇଥିଲେ ଚାରିଟି ୱିକେଟ୍। ଏହାପରେ ଆୱେଶ ଖାନ ଏବଂ ୱାଶିଂଟନ ସୁନ୍ଦର ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମୁକେଶ କୁମାର ଏବଂ ଅକ୍ଷର ପଟେଲ ନେଇଛନ୍ତି ଗୋଟିଏ ଲେଖାଏଁ ୱିକେଟ୍। Bureau report, Odisha Bhaskar.